ତ ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାଇନାଲି 4790 ସିଭିଲ୍ କନଷ୍ଟେବଲ ବା ଜିଲ୍ଲା ପୋଲିସର ଭ୍ୟାକେନ୍ସିର ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ଆଜି ସକାଳ 9ଟାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି ଏବଂ ଅନଲାଇନ୍ ପାଇଁ ଅପସନ୍ ମଧ୍ୟ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ଆସି ସାରିଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଡିଟେଲ୍ ଆଲୋଚନା କରିବା କେଉଁ କେଉଁ ଜିଲ୍ଲାର ପିଲା କେଉଁ ଜିଲ୍ଲା ପାଇଁ ଫର୍ମ ଆବେଦନ କରିପାରିବେ। ତେବେ ଏହା ଉପରେ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ଡିଟେଲ୍ ଲେଖିକି ଦିଆଯାଇଛି, ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ରେ ଲେଖା ଅଛି କେଉଁ କେଉଁ ଜିଲ୍ଲା ପିଲା କେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ କେଉଁ ଜିଲ୍ଲାରେ ଫର୍ମ ଆବେଦନ କରିପାରିବେ। ଏହା ଗୋଟେ ଭଲ ଜିନିଷ, କାରଣ ସବୁ ପିଲା, ସବୁ ଜିଲ୍ଲାର ପିଲା କଟକ ଜିଲ୍ଲା ପାଇଁ ଫର୍ମ ଆବେଦନ କରିପାରିବେ। ତେବେ ଏହା ଉପରେ ମୁଁ ଡିଟେଲରେ କହିବି। ସବୁ ଜିଲ୍ଲା ପିଲା, ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ପିଲା କଟକରେ ଫର୍ମ ଆବେଦନ କରି ଚାକିରି କରିପାରିବେ। ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଓଡ଼ିଶା ପୋଲିସ ତରଫରୁ। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଏ ପିଡିଏଫ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯଦି କୌଣସି ଡାଉଟ୍ ରହୁଛି, ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ମୁଁ ସେଥିରେ ରିପ୍ଲାଏ ଆପଣଙ୍କୁ ଦେଇଦେବି। ତେବେ ଦେଖନ୍ତୁ, ଇଏ ହେଉଛି ସେଇ ପିଡିଏଫ୍ଟି ଯାହାକି ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ ଡାଉନଲୋଡ଼ କଲେ। ଦେଖନ୍ତୁ, ଏ ପିଡିଏଫ୍ରେ ଅଛି serial number, employment exchange registration for all category including SC and ST। ସବୁ ପିଲାମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟା ଅଛି। List of district candidate can apply for। କେଉଁ ଜିଲ୍ଲା ପିଲା କେଉଁ ଜିଲ୍ଲାରେ ଫର୍ମ ଆବେଦନ କରିବେ, ତା ଉପରେ ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଦେଇଛି ଓଡ଼ିଶା ପୋଲିସ। ତେବେ ୟାକୁ ଦେଖିନେବା। ତେବେ ଦେଖନ୍ତୁ, ପ୍ରଥମେ 1 ନମ୍ବର ସିରିଏଲ୍ ରହିଲା ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା ପିଲା ଯେଉଁମାନେ ଅନୁଗୁଳରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଥିବେ, ସେମାନେ ଅନୁଗୁଳରେ ପକାଇ ପାରିବେ। ଜିଆର୍ପି କଟକ, ଜିଆର୍ପି ରାଉରକେଲା ଫର୍ମ ପକାଇ ପାରିବେ। ଏ ଯେଉଁ ଜିଆର୍ପି କଟକ, ଜିଆର୍ପି ରାଉରକେଲା, ସେ ଯେଉଁ ରହିଲା ଦୁଇଟା ଜିଲ୍ଲା, ସେ ଜିଲ୍ଲାରେ ସବୁ ଜିଲ୍ଲା ପିଲା ଜିଆର୍ପି କଟକ, ଜିଆର୍ପି ରାଉରକେଲାରେ ଫର୍ମ ଆବେଦନ କରିପାରିବେ। କିନ୍ତୁ ଏ ଯେଉଁ ଅନୁଗୁଳ ରହିଲା, ଅନୁଗୁଳ ଜିଲ୍ଲାରେ ପକାଇ ପାରିବ, ପ୍ଲସ୍ ଜିଆର୍ପି କଟକ ଏବଂ ଜିଆର୍ପି ରାଉରକେଲା ମଧ୍ୟ ଫର୍ମ ପକାଇ ପାରିବ। ସେହିପରି ବାଲେଶ୍ୱରରେ ମଧ୍ୟ, ବାଲେଶ୍ୱର ପିଲା ବାଲେଶ୍ୱରରେ ପକାଇ ପାରିବେ, ଜିଆର୍ପି କଟକ ପକାଇ ପାରିବେ, ଜିଆର୍ପି ରାଉରକେଲା ମଧ୍ୟ ପକାଇ ପାରିବେ। ସେହିପରି ବରଗଡ଼ ଜିଲ୍ଲା ପିଲା, ଯେଉଁ ପିଲା ବରଗଡ଼ରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଛି, ସେ ବରଗଡ଼ରେ ଫର୍ମ ଆବେଦନ କରିବ, ଜିଆର୍ପି କଟକ, ଜିଆର୍ପି ରାଉରକେଲା ପକାଇ ପାରିବ। ସବୁ ଜିଲ୍ଲା ପ୍ରାୟତଃ ସେମିତି ଅଛି, କେବଳ କଟକ ଜିଲ୍ଲା। ଦେଖନ୍ତୁ, କଟକ ଜିଲ୍ଲାର କଥା କହିଦେଉଛି। କଟକ ଜିଲ୍ଲା ପିଲା କଟକରେ ଫର୍ମ ପକାଇ ପାରିବେ, ଜିଆର୍ପି କଟକରେ ଫର୍ମ ପକାଇ ପାରିବେ, ଜିଆର୍ପି ରାଉରକେଲାରେ ଫର୍ମ ପକାଇ ପାରିବେ, କମିଶନଟେ କଟକ ଭୁବନେଶ୍ୱରରେ ଫର୍ମ ପକାଇ ପାରିବେ। ଯେଉଁ କଟକ ରହିଲା, କଟକ ଏବଂ ଖୋର୍ଦ୍ଧା ଏଇ ଦୁଇଟି ଜିଲ୍ଲା, ସେ କଟକରେ ଫର୍ମ ପକାଇ ପାରିବେ, ଜିଆର୍ପି କଟକ, ଜିଆର୍ପି ରାଉରକେଲା ଏବଂ କମିଶନଟେ କଟକରେ ହିଁ ଫର୍ମ ଆବେଦନ କରିପାରିବେ। ନହେଲେ ଆଉ ଯେତେ ଜିଲ୍ଲା ରହିଲେ, ସମସ୍ତେ ନିଜ ନାଁକୁ ଯେଉଁ ଜିଲ୍ଲାରେ ରେଜିଷ୍ଟ୍ରେସନ କରିଥିବେ, ସେଇ ଜିଲ୍ଲାରେ ଫର୍ମ ପକାଇବେ ଏବଂ କଟକ ଜିଆର୍ପି, ଜିଆର୍ପି ରାଉରକେଲାରେ ଫର୍ମ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏମିତି ଟୋଟାଲ୍ ଡିଟେଲ୍ସ ଦେଇଦେଇଛି କେଉଁ ଜିଲ୍ଲା ପିଲା କେଉଁଥିରେ ଫର୍ମ ଆବେଦନ କରିବେ। ଦେଖନ୍ତୁ, ଏଠି 19 ନମ୍ବର ଅଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ପିଲା ଖୋର୍ଦ୍ଧାରେ ଫର୍ମ ଆବେଦନ କରିପାରିବେ, ଜିଆର୍ପି କଟକରେ ପକାଇ ପାରିବେ, ଜିଆର୍ପି ରାଉରକେଲାରେ ମଧ୍ୟ ପକାଇ ପାରିବେ, କମିଶନଟେ କଟକ ଭୁବନେଶ୍ୱର ମଧ୍ୟ ଫର୍ମ ଆବେଦନ କରିପାରିବେ। ତେବେ ତାପରେ ଆସିଲା, ସେମିତି ସବୁ ଜିଲ୍ଲାର ଡିଟେଲ୍ ଦେଇଦେଇଛି, ଆପଣ ପିଡିଏଫ୍ଟିକୁ ପାଇକି ନିଜେ ପଢ଼ିପାରିବେ। କିନ୍ତୁ କେବଳ SC SC candidate, ST SC candidate, ଯେଉଁମାନେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କ କଥା କହୁଛି। ଯେଉଁମାନେ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଭୁବନେଶ୍ୱରରେ ନିଜ ନାଁକୁ ରେଜିଷ୍ଟ୍ରେସନ କରିଛନ୍ତି, କେବଳ SC ST candidate, ସେମାନେ ଏନି ଡିଷ୍ଟ୍ରିକ୍ଟ, ଏନି ଏଷ୍ଟାବ୍ଲିଶମେଣ୍ଟରେ ଫର୍ମ ଆବେଦନ କରିପାରିବେ। ଯେଉଁମାନେ SC ST candidate, ସେମାନେ ଯଦି ଆମର ଭୁବନେଶ୍ୱର ଯେଉଁ ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ସେଠି ନିଜ ନାଁକୁ ରେଜିଷ୍ଟ୍ରେସନ କରିଥିବେ, ସେମାନେ ସବୁ ଜିଲ୍ଲାରେ ଫର୍ମ ଆବେଦନ କରିପାରିବେ। ସେ ଜିଆର୍ପି କଟକ ହେଉ, ଜିଆର୍ପି ରାଉରକେଲା ହେଉ, କମିଶନ ପୋଲିସ ହେଉ, ଅନୁଗୁଳ ହେଉ, ବଲାଙ୍ଗୀର ହେଉ, ବୌଦ୍ଧ ହେଉ, କନ୍ଧମାଳ ହେଉ, କଟକ ହେଉ, ଯେକୌଣସି ଜିଲ୍ଲା ହେଉ, ସବୁ ଜିଲ୍ଲାରେ ସେମାନେ ଫର୍ମ ଆବେଦନ କରିପାରିବେ। ତାଙ୍କୁ ସେ ରାଇଟ୍ସଟା ଦିଆଯାଇଛି। ତେବେ ବୁଝିପାରିଲେ? ତେବେ ଏଥିରେ ଡିଟେଲ୍ ଦେଇଦେଇଛି। ଆଗରୁ ଏମିତି ଡିଟେଲ୍ସ ଆସୁନଥିଲା, ଏବେ ଦେଇଦେଇଛି କେଉଁ ଜିଲ୍ଲା ପିଲା କେଉଁ ଜିଲ୍ଲାରେ ଫର୍ମ ପକାଇବେ, କେଉଁ ଜିଲ୍ଲାରେ ଫର୍ମ ପକାଇଲେ ସେମାନେ ଫର୍ମ ରିଜେକ୍ଟ ହେବନି, ଡିଟେଲରେ ଦେଇଦେଇଛି। ଏ ପିଡିଏଫ୍ଟିକୁ ଦେଖିକି ଆପଣ ଫର୍ମ ଆବେଦନ କରନ୍ତୁ, ମାଇନ୍ୟୁଟଲି ଦେଖିକି ଆବେଦନ କରନ୍ତୁ, ଜମା ଭୁଲ ଭାଲ କରନ୍ତୁ ନାହିଁ। ଫର୍ମ ଥରେ ରିଜେକ୍ଟ ହେଲେ ଆଉ ଥରେ ଫର୍ମ ଆବେଦନ କରିହେବନି, ଆପଣ ବେକାରରେ ଇଣ୍ଟରଭ୍ୟୁଟା ଲାପ୍ସ ହେଇଯିବ, ଆପଣ ଇଣ୍ଟରଭ୍ୟୁ ଦେଇପାରିବେନି। ତେଣୁକରି ଭଲକି ବୁଝି ସୁଝିକି ଫର୍ମ ପକାନ୍ତୁ। ବହୁତ ଦିନ ସମୟ ଅଛି, ପାଖାପାଖି 20 ଦିନ ସମୟ ଆପଣଙ୍କ ହାତରେ ଅଛି, ବ୍ୟସ୍ତ ହେବାର ନାହିଁ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗେ ସମସ୍ତଙ୍କ ସେୟାର କରିଦେବେ ଭିଡ଼ିଓଟିକୁ, ଯେମିତି ସମସ୍ତେ ଭିଡ଼ିଓ ପାଇପାରିବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।